ଅସ୍ଥିରତାର ନିଆଁରେ ସାରା ମଧ୍ୟପ୍ରାଚ୍ୟ। ଇରାନ ବିରୋଧରେ ଆମେରିକାର ବଡ଼ ହମଲା। ଫୋର୍ଡୋ, ନଟାଞ୍ଜ, ଏସଫାହାନ ଆଣବିକ କେନ୍ଦ୍ର ଧ୍ବଂସ। ବି-2 ଷ୍ଟେଲଥ ବମ୍ବର ଜରିଆରେ ଆଟାକ। ସବୁଠାରୁ ସୁରକ୍ଷିତ ଫୋର୍ଡୋ କେନ୍ଦ୍ର 90 ମିଟର ପାହାଡ଼ ତଳେ ଥିବା ସତ୍ତ୍ୱେ ବି କ୍ଷତିଗ୍ରସ୍ତ ହୋଇଛି। 13,600 କିଲୋଗ୍ରାମ ମାସିଭ ଅର୍ଡନାନ୍ସ ପେନେଟ୍ରେଟର ପକାଇଥିଲା ଆମେରିକା। ଏପରିକି 200 ଫୁଟ ଗଭୀରରେ ବି ହୋଇଛି କ୍ଷତି। ଇରାନ ଖୁବ୍ ଶୀଘ୍ର ଆଣବିକ ଅସ୍ତ୍ର ହାସଲ କରିବ ବୋଲି ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା ବା ଆଇଏଇଏ କହିବା ପରେ ରକ୍ତମୁଖା ହୋଇଥିଲା ଆମେରିକା।
A short time ago, the U.S. military carried out massive precision strikes on the three key nuclear facilities in the Iranian regime: Fordow, Natanz, and Esfahan. Our objective was the destruction of Iran's nuclear enrichment capacity and a stop to the nuclear threat posed by the world's number one state sponsor of terror. Tonight, I can report to the world that the strikes were a spectacular military success.
ସେପଟେ ଇରାନକୁ ଆଣବିକ ଯୁଦ୍ଧାସ୍ତ୍ର ଦେବାକୁ ବହୁ ରାଷ୍ଟ୍ର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ସହଯୋଗୀ ଦିମିତ୍ରି ମେଦଭେଦେଭ। 2 ସପ୍ତାହ ମଧ୍ୟରେ ଇରାନ ଆକ୍ରମଣ କରିବା ଲାଗି ଯୋଜନା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ମାତ୍ର 2 ଦିନରେ କାହିଁକି କଲେ ଆକ୍ରମଣ? କିଛି ଦିନ ଧରି ତିନିଟି ଯାକ ଆଣବିକ ସ୍ଥଳୀରେ ବହୁ ସଂଖ୍ୟକ ଟ୍ରକ୍, ବୁଲଡୋଜର ଚଳାଚଳ ଅଧିକ ହେବାର ସାଟେଲାଇଟ୍ ଭିଜୁଆଲ ପାଇଥିଲେ ଟ୍ରମ୍ପ। କାଳବିଳମ୍ବ ନକରି କରିଥିଲେ ହମଲା। ଇରାନ ଉପରେ ହମଲାକୁ ନିନ୍ଦା କରିଛନ୍ତି ରୁଷ, ଚୀନ, ଇରାକ ଓ ପାକିସ୍ତାନ। ଆସନ୍ତାକାଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି। ଏହି ହମଲା ଅଧିକ ଅସ୍ଥିରତା ସୃଷ୍ଟି କରିବ ବୋଲି କହିଛି ତୁର୍କୀ। ଆଲୋଚନା ଜରିଆରେ ବିବାଦର ସମାଧାନ ଲାଗି ଗୁରୁତ୍ୱ ଦେଲେ ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ ଜାଁ ନୋଏଲ ବାରାଟ, ୟୁରୋପୀୟ କମିଶନ ଅଧ୍ୟକ୍ଷା ଉର୍ସୁଲା ଭନ୍, ୟୁରୋପିଆନ କାଉନସିଲ ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା। ସାମରିକ ହସ୍ତକ୍ଷେପ ଜରିଆରେ ଶାନ୍ତି ସମ୍ଭବ ନୁହେଁ ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଇରାନକୁ ଏକ ବନ୍ଧୁ ରାଷ୍ଟ୍ର ଏବଂ ସ୍ଥିତି ଉପରେ ନଜର ରଖାଯାଇଛି କହିଛି ସାଉଦି ଆରବ। ସେପଟେ ଆମେରିକାର ହମଲାକୁ ପ୍ରଶଂସା କରିଛନ୍ତି ବ୍ରିଟେନ, ଇସ୍ରାଏଲ।
So Trump's description of Iran as the most dangerous regime is absolutely wrong. In fact, it's America who has been attacking. 2003, who attacked Iraq? Afghanistan, who attacked? It is America which has been. So, Trump's words have to be taken with a slight pinch of salt.
See, all it means is that US will continue bombarding some strategic sites because Iran is not going to submit and will not throw up its arms and say that, okay, we plead for ceasefire. Iran will fight back with whatever resources it has. It will retaliate. However, it doesn't have much of a capacity, but it will still attempt to do whatever the best it can.
ମଧ୍ୟପ୍ରାଚ୍ୟ ସଙ୍କଟ ଟାଳିବା ଲାଗି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୁରନ୍ତ ଶାନ୍ତି ଫେରାଇ ଆଣିବା ଲାଗି ଆହ୍ୱାନ ଦେଇଛନ୍ତି। ସେପଟେ ଆମେରିକାର ଆକ୍ରମଣ ପରେ ଇସ୍ରାଏଲର ବହୁ ଅଞ୍ଚଳକୁ ଟାର୍ଗେଟ କରିଛି ଇରାନ। ସମସ୍ତ ଏୟାର ସ୍ପେସ୍ ବନ୍ଦ କରିଛି ଇସ୍ରାଏଲ। ଆମେରିକା ବିରୋଧରେ ମଧ୍ୟପ୍ରାଚ୍ୟର ସମସ୍ତ ଇସଲାମିକ ରାଷ୍ଟ୍ର ଏକ ହେବାରେ ଲାଗିଛନ୍ତି। ଆମେରିକାକୁ ଯାଉଥିବା ପଣ୍ୟବାହୀ ଓ ତୈଳବାହୀ ଜାହାଜଗୁଡ଼ିକ ଯେପରି ନ ପହଞ୍ଚି ପାରିବ, ସେଥିପାଇଁ ସମସ୍ତ ଜଳପଥଗୁଡ଼ିକରେ କବ୍ଜା କରିଲେଣି। ଇରାନ ଦେଇ ଯାଇଥିବା ହର୍ମୁଜ ଷ୍ଟ୍ରେଟ୍ ସମ୍ପୂର୍ଣ୍ଣ ଏବେ ଇରାନ କବ୍ଜାରେ ରହିଛି। ସେହିପରି ୟେମେନ୍ କବ୍ଜାରେ ଥିବା ଲୋହିତ ସାଗରରେ ଆମେରିକାର ଯୁଦ୍ଧପୋତ ଓ ପଣ୍ୟବାହୀ ଜାହାଜ ଡେରା ପକାଇଛନ୍ତି। ଏହାକୁ ତୁରନ୍ତ ଲୋହିତ ସାଗରରୁ ହଟାଇବାକୁ ଆମେରିକାକୁ କହିଛି ୟେମେନ୍। ତେଣେ ଇରାନ ସମର୍ଥନରେ ବଳିଆନ ଦୁର୍ଦ୍ଧର୍ଷ ଆତଙ୍କବାଦୀ ସଂଗଠନ ହାଉଥି ବି ଖୋଲାଖୋଲି ଆମେରିକା ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛି। Bureau report, Nandighosh TV.